ଆସନ୍ତା 14 ତାରିଖରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଦିଲ୍ଲୀର ରାମଲୀଳା ମଇଦାନରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କରିବ ହୁଙ୍କାର ରାଲି। ଭୋଟ ଚୋରିକୁ ରାହୁଲ ଗାନ୍ଧୀ ସବୁଠୁ ବଡ଼ ପ୍ରସଙ୍ଗ କରିଥିବା ବେଳେ ଏହାକୁ ନେଇ ଏବେ ଗର୍ଜନ କରିବ କଂଗ୍ରେସ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଇଣ୍ଡିଆ ମେଣ୍ଟର କୌଣସି ସହଯୋଗୀ ଦଳଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇ ନାହିଁ। ତେଣୁ କଂଗ୍ରେସର ଏକଲା ଚଲୋ ରାଜନୀତିକୁ ନେଇ ଏବେ ଆରମ୍ଭ ହୋଇଯାଇଛି ପଲିଟିକାଲ ଗସିପ୍।
ହୁଙ୍କାର ରାଲିରେ କଂଗ୍ରେସର ଏକଲା ଚଲୋ ରାଜନୀତି। ଇଣ୍ଡିଆ ବ୍ଲକ ସହଯୋଗୀଙ୍କ ବିନା ହେବ କଂଗ୍ରେସର ରାଲି। କ'ଣ ରହିଛି କଂଗ୍ରେସର ଏକଲା ଚଲୋ ରଣନୀତିର କାହାଣୀ? ଆସନ୍ତା 14 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସ କରିବ ହୁଙ୍କାର ରାଲି। ଏହାକୁ ନେଇ କଂଗ୍ରେସ ସ୍ପଷ୍ଟ କରିଛି ଯେ ଦଳ ଏକାକୀ ମଇଦାନକୁ ଓହ୍ଲାଇବ। ଇଣ୍ଡିଆ ମେଣ୍ଟର କୌଣସି ଦଳକୁ ନିମନ୍ତ୍ରଣ ନ କରିବା ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ସଂସଦ ଭିତରେ ଏବଂ ବାହାରେ ରାହୁଲ ଗାନ୍ଧୀ ସଦାସର୍ବଦା ବିରୋଧୀ ଏକତା କଥା କହିଥାନ୍ତି, କିନ୍ତୁ ହୁଙ୍କାର ରାଲିରେ ଏକଲା ଚଲୋ ନୀତି ଆପଣାଇବା କ'ଣ ଇଙ୍ଗିତ କରୁଛି? କ'ଣ ରହିଛି ଏହା ପଛର ଇନସାଇଡ୍ ଷ୍ଟୋରି? ଦଳ ସଫେଇ ଦେଇଛି ଯେ ସାରା ଦେଶରୁ ସଂଗୃହୀତ ଦସ୍ତଖତ ଅଭିଯାନ କାରଣରୁ କଂଗ୍ରେସ ଏକ ସ୍ୱତନ୍ତ୍ର ଆନ୍ଦୋଳନ କରିବାକୁ ଚାହୁଁଛି। ତେଣୁ ଏହା କଂଗ୍ରେସର ହିଁ କାର୍ଯ୍ୟକ୍ରମ ରହିବା ଉଚିତ ବୋଲି କହିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
कथित वोट चोरी के मुद्दे पर इंडिया गठबंधन के नेता न सिर्फ संसद में राहुल गांधी के साथ दिखे, बल्कि इसी मुद्दे पर उनके घर हुए प्रेजेंटेशन और उसके बाद डिनर के लिए भी पहुंचे थे।
हमने ये घोषित किया है कांग्रेस की तरफ से, और इसमें एजेंडा है देश के लोकतंत्र की रक्षा, संविधान की हिफाजत। अगर इलेक्शन प्रोसेस वही करप्ट हो जाए, लोकतंत्र की जो बुनियाद है, जो आत्मा है, वो है एक निष्पक्ष चुनाव, चुनाव प्रणाली में पूरी तरह से पारदर्शिता।
ହୁଙ୍କାର ରାଲିର ଚିତ୍ର କିଛି ଭିନ୍ନ ରହିବା ନେଇ ଆଶାବାଦୀ ଅଛି କଂଗ୍ରେସ ପାର୍ଟି। ସବୁ ଦଳ ଗୋଟିଏ ମଞ୍ଚକୁ ଆସିବେ ନା ନାହିଁ, ସେ ନେଇ ମଧ୍ୟ କଂଗ୍ରେସ ରଣନୀତିକାରମାନଙ୍କ ଥିଲା ସବୁଠୁ ବଡ଼ ଚିନ୍ତା। ବିଶେଷ କରି ଟିଏମସିକୁ ନେଇ ଚିନ୍ତାରେ ଥିଲା ଦଳ। ମୁଣ୍ଡ ଉପରେ ପଶ୍ଚିମବଙ୍ଗ ନିର୍ବାଚନ, ତେଣୁ କଂଗ୍ରେସ ଲାଇନରେ କୌଣସି ବି ବାର୍ତ୍ତା ଦେବାକୁ ଚାହୁଁନାହିଁ ତୃଣମୂଳ କଂଗ୍ରେସ। ପଞ୍ଜାବ ନିର୍ବାଚନ ଚାପରେ ଆମ୍ ଆଦମୀ ପାର୍ଟି ପୂର୍ବରୁ ହିଁ କଂଗ୍ରେସର ହାତ ଛାଡ଼ି ସାରିଛି। ଅନ୍ୟପଟେ ଦିଲ୍ଲୀର ରାମଲୀଳା ମଇଦାନରେ ହେବ ହୁଙ୍କାର ରାଲି। ଆଉ ସେଠାରେ ଯଦି ଟିଏମସି ଏବଂ ଆପ୍ ଭଳି ଦଳ ସାମିଲ ନ ହୁଅନ୍ତି, ତେବେ ଏହାକୁ ଇଣ୍ଡିଆ ବ୍ଲକର ଦୁର୍ବଳତା ଭାବେ ଦେଖାଯିବ। ସେହିପରି କଂଗ୍ରେସକୁ ଡର ଥିଲା ଯେ ସହଯୋଗୀ ଦଳଗୁଡ଼ିକ ସେମାନଙ୍କ ଶୀର୍ଷ ନେତୃତ୍ୱଙ୍କୁ ନ ପଠାଇ ଅନ୍ୟ ନେତାଙ୍କୁ ରାଲିରେ ସାମିଲ ହେବାକୁ ପଠାଇ ପାରନ୍ତି। ଯଦି ଏହା ହେବ, ତେବେ କଂଗ୍ରେସର ହୁଙ୍କାର ରାଲି ପ୍ରଭାବ ଶୂନ୍ୟ ହେବ।
कांग्रेस नेताओं को इस बात की भनक लग गई थी कि अगर वो इंडिया गठबंधन के नेताओं को निमंत्रण देते हैं तो शीर्ष नेतृत्व मसलन अखिलेश यादव, शरद पवार और ममता बनर्जी नहीं पहुंचेंगे और दूसरी पंक्ति के नेताओं को भेज देंगे। एक ये भी वजह रही कि कांग्रेस ने एकला चलो का फैसला लिया।
जहां तक आम आदमी पार्टी का स्टैंड है, हमने बहुत साफ कहा है, हम इंडिया गठबंधन का हिस्सा नहीं है, लेकिन विपक्षी दलों की तरफ से, जिसमें इंडिया गठबंधन के बाहर के भी दल हैं, विपक्षी दलों के तरफ से अगर कोई सामूहिक आंदोलन सदन में या सड़क पर, सड़क के बारे में फैसला पार्टी करेगी, लेकिन सदन में अगर उसको लेकर कोई आवाज उठाई जाएगी तो हम एसआईआर के मुद्दे पर साथ हैं।
ଲୋକସଭା ନିର୍ବାଚନରେ କଂଗ୍ରେସର 99ଟି ଆସନ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କ ଭୂମିକାକୁ ନେଇ ଏବେ ବି କେତେକ ଦଳ ପୂର୍ବାପେକ୍ଷା ନରମ ଅଛନ୍ତି। ସେହିପରି ବିହାରରେ ଶୋଚନୀୟ ପ୍ରଦର୍ଶନ ପରେ ରାହୁଲଙ୍କ ରାଜନୈତିକ ନେତୃତ୍ୱକୁ କେତେକ ନେତା ନାପସନ୍ଦ କରୁଛନ୍ତି। ଆଉ ସେଥିପାଇଁ ବଡ଼ ବଡ଼ ବିରୋଧୀ ଦଳ ଏବେ କଂଗ୍ରେସ ସହ କୌଣସି ବଡ଼ କାର୍ଯ୍ୟକ୍ରମରେ ସାମିଲ ହେବା ପୂର୍ବରୁ ହଜାରେ ଥର ଚିନ୍ତା କରୁଛନ୍ତି। ତେଣୁ ଆସନ୍ତା 14 ତାରିଖରେ ହୁଙ୍କାର ରାଲିରେ କଂଗ୍ରେସ ଏକଲା ଚଲୋ ନୀତି ଆପଣାଇଛି। Bureau report, News 18 Odia.